ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ବାହାରିଲେ ଆଉ 40 ଜଣ କରୋନା ପଜିଟିଭ୍। ଆଜି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଚେତନତା ରାଲି। ଏମସିଏଲ୍ ଦେଶର ଏକ ନମ୍ବର କୋଇଲା ଉତ୍ପାଦନକାରୀ କମ୍ପାନୀ। ଗତବର୍ଷ ସରକାରଙ୍କୁ 13,000 କୋଟି ଟଙ୍କାର ରାଜସ୍ୱ ଦେଇଛି ଏମସିଏଲ୍। ଆଜିଠାରୁ ସକାଳ 6ଟା 30ରୁ ଆରମ୍ଭ ହୋଇଛି ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ନିଆଯାଇଛି ଏହି ପଦକ୍ଷେପ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 1260 କରୋନା ପଜିଟିଭ୍। ଶ୍ରୀଲଙ୍କାରେ ମହଙ୍ଗା ମାଡ଼, ପେଟ୍ରୋଲ ପାଇଁ ଲାଇନରେ ଠିଆ ହୋଇ ଲୋକଙ୍କ ମୃତ୍ୟୁ। ଏବଂ ଦେଶରେ ଲଗାତାର ଭାବେ ବଢ଼ି ଚାଲିଛି ତୈଳ ଦର। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଶନିବାର ପେଟ୍ରୋଲ ଓ ଡିଜେଲ 80 ପଇସା ବଢ଼ିଛି।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।